ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ତିନୋଟି ଜିନିଷ ଉପରେ ଭରସା କରିବା ଅନୁଚିତ: ନଦୀ କୂଳରେ ଘର, ବ୍ରେକ୍ ବିହୀନ ଗାଡ଼ି, ଘର ଛାଡ଼ିଥିବା ନାରୀ। ଆଉ ତିନୋଟି ଜିନିଷ ଥରେ ଚାଲିଗଲେ ଫେରସ୍ତ ଆସେନି: ଧନୁରୁ ତୀର, ପାଟିରୁ କଥା, ଶରୀରରୁ ଆତ୍ମା। ତିନୋଟି ଜିନିଷ ମୃତ୍ୟୁ ପରେ ଉପକାରରେ ଆସେ: ସୁସନ୍ତାନ, ଭଲ କର୍ମ, ସ୍ମୃତି। ତିନୋଟି ଜିନିଷ ଜୀବନରେ ଥରେ ଆସେ: ପିତାମାତା, ସୌନ୍ଦର୍ଯ୍ୟ, ଯୌବନ। ତିନୋଟି ଜିନିଷ ସମ୍ମାନ ନଷ୍ଟ କରେ: ଚୋରି, ଚୁଗୁଲି, ମିଥ୍ୟା। ତିନୋଟି ଜିନିଷ ପଛରେ ରଖନ୍ତୁ: ଅଭାବ, ହିଂସା, ସନ୍ଦେହ। ଆଉ ତିନୋଟି ଜିନିଷ ସର୍ବଦା ମନେ ରଖନ୍ତୁ: ଉପଦେଶ, ଉପକାର, ମୃତ୍ୟୁ। ତିନୋଟି ଜିନିଷକୁ ଆୟତ୍ତରେ ରଖନ୍ତୁ: କ୍ରୋଧ, କଥା କୁହା ଜିଭ, ମନ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।